Hey guys, welcome back to Odisha Sali, and ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଅଛି, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଟ୍ରିପଲ୍ IT Bhubaneswar ପକ୍ଷରୁ ଆପଣ ସମସ୍ତଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ଆଣ୍ଡ ବହୁତ ସାରା ଜବ୍ ନେଇକି ଆସିଛି। ଏଥିରେ ଯଦି ଆପଣମାନେ ବିଟେକ୍ କରିଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଏଥିରେ ଜବ୍ ଅଛି। ଆଣ୍ଡ ଅଲସୋ ଯଦି ଆପଣଙ୍କ ପାଖରେ ଏମ୍ଏସ୍ସି, ବିଏସ୍ସି କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ଓକେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ କହିବି କି କେଉଁ କେଉଁମାନେ ଆବେଦନ କରିପାରିବେ ଆଉ କେଉଁ କେଉଁମାନେ ଆବେଦନ କରିପାରିବେ ନାହିଁ ଆଣ୍ଡ ଏହାର ପ୍ରୋସେସ୍ କ'ଣ ରହିବାକୁ ଯାଉଅଛି। ଓକେ, ସୋ ଗାଇସ୍, ସେଥିପାଇଁ ଆପଣମାନଙ୍କୁ ସିମ୍ପଲି ଟ୍ରିପଲ୍ IT Bhubaneswar official website, ଯେଉଁଟାକି IIIT-BH.ac.inକୁ ଆସିବେ। ଏଠି କ୍ୟାରିୟରର ଅପସନ୍ ଅଛି। କ୍ୟାରିୟରକୁ କ୍ଲିକ୍ କରିକି ବହୁତ ସାରା ଆପ୍ଲିକେସନ୍ ଅଛି, ଯେଉଁଟାକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଠିରେ ଯେଉଁ ବି ଆପ୍ଲିକେସନ୍ ଅଛି, ଯଦି ଆପଣମାନେ ଗୋଟିଏ ଗୋଟିଏ କରିକି ଚେକ୍ କରିବେ, ତେବେ ଏଥିରେ ଏହାର ଆପ୍ଲିକେସନ୍ ଫର୍ମଟିକୁ ଦେଖିବାକୁ ଆପଣମାନଙ୍କୁ ମିଳିବ କି ଏହା ହେଲା ସାଇବର ସିକ୍ୟୁରିଟି ପାଇଁ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ସାଇବର ସିକ୍ୟୁରିଟି ପାଇଁ ଆବେଦନ କରିବାର ଆପ୍ଲିକେସନ୍ ଫର୍ମଟି। ସିମିଲାରଲି ଭାବରେ ଏହା ହେଲା ନେଟୱାର୍କ ଆସିଷ୍ଟାଣ୍ଟର ଆବେଦନ ଫର୍ମଟି। ସିମିଲାରଲି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯେତେବେଳେ ଆମର ଏଠିରେ ବହୁତ ବଡ଼ ଅପରଚ୍ୟୁନିଟି ଆସିଛି କାମାନଙ୍କ ପାଇଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମ୍ୟାଥ୍ ଯଦି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ବନିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଦେଖନ୍ତୁ, ଆଜିର ଭିଡ଼ିଓରେ ଏହି ଅପରଚ୍ୟୁନିଟି ବିଷୟରେ କମ୍ପ୍ଲିଟ୍ ଡିଟେଲରେ ଜାଣିବା। ଓକେ, ଦେଖନ୍ତୁ, ଏଠାରେ କ'ଣ କ'ଣ ଡିଟେଲ୍ ଲେଖା ହେଇଛି। ଟ୍ରିପଲ୍ IT ବିଷୟରେ ଏଥିରେ ଡିଟେଲ୍ ଲେଖା ହେଇଛି, ଯେଉଁଟାକି 6ରେ ଏଠାରେ ବନା ହେଇଥିଲା ଏମିତି, ସରି, 2014ରେ ଏଠାରେ ଷ୍ଟାର୍ଟେଡ୍ ହୋଇଯାଇଥିଲା। ଦେନ୍ ଏଥିସହିତ ଯଦି ମୁଁ କହିବି, ଏଥିରେ ଇଣ୍ଟର୍ନସିପ୍ ଏମାନେ ହାୟାରିଂ କରୁଛନ୍ତି ଆଣ୍ଡ ଏହା 24 ମନ୍ଥ ପାଇଁ ରହିବାକୁ ଯାଉଅଛି। ଆଣ୍ଡ ଏଥିରେ ଯେଉଁ ସାଲେରୀ ରଖାଯାଇଛି ଆପଣମାନଙ୍କ ପାଇଁ, 8000 ପର ମନ୍ଥରେ ରଖିବାକୁ ଯାଇଛନ୍ତି। Okay, educational qualification MSc in mathematics ବା ଷ୍ଟାଟିଷ୍ଟିକ୍ସରେ କରିଥିବେ, with minimum of 55% mark ରଖିଥିବେ, କିମ୍ବା BTech in CSE, IT, CE, EEE, ଇଟିସିରେ ଯଦି କରିଥିବେ, ବେଟର୍ ରହିବ। ୱିଥ୍ ମିନିମମ୍ CGPA ଆପଣମାନଙ୍କ ପାଖରେ 7 CGPA ରହିଥିବା ଦରକାର। ମେଥଡ଼ ଅଫ୍ ଇଭାଲୁଏସନ୍ କେମିତି ରହିବ? ସର୍ଟ ଲିଷ୍ଟିଂ ଅଫ୍ ଆପ୍ଲିକେସନ୍ ଏମାନେ କରିବେ, ଦେନ୍ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଆଉ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେଉଁଭଳି ଭାବରେ ଆପଣମାନେ ଆବେଦନ କରିପାରିବେ? ଆପଣମାନେ ଯଦି ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ on before 13 June 2023। ଦେଖନ୍ତୁ, ଏବେ ଅଲରେଡ଼ି 16 ହେଇଗଲାଣି, ବଟ୍ ଆପଣମାନଙ୍କୁ ରେକମେଣ୍ଡ କରିବି କି ଯେତେ ଜଲ୍ଦି ପାରୁଛନ୍ତି, ସେତେ ଜଲ୍ଦି ଏଥିରେ ଆବେଦନ କରିପାରିବେ। ଓକେ, ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍। I Hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ଏ ସହିତ କହିବି, ଏଥିରେ ମଲ୍ଟିପଲ୍ ଆଉ ଅପରଚ୍ୟୁନିଟି ଅଛି, ଇଣ୍ଟର୍ନର ବି ଅପରଚ୍ୟୁନିଟି ଅଛି। ସିମିଲାରଲି ଭାବରେ ଆପଣମାନେ ନିଜର ଆପ୍ଲିକେସନ୍ ଫର୍ମଟିକୁ ଏଇ ଯେଉଁ ଇମେଲ୍ ଆଇଡ଼ିରେ ପଠାଇ ଦିଅନ୍ତୁ। ଏଥିସହିତ ଏଇ ଯେଉଁ ଗୁଡ଼ାକ ରଖାହେଇଛି, ସାଇବର ସିକ୍ୟୁରିଟି ଆସିଷ୍ଟାଣ୍ଟ ବା ଅନ୍ୟ ଯେକୌଣସି ଗୁଡ଼ିକ ଆପ୍ଲିକେସନ୍ ଫର୍ମ, ଡେଫିନେଟଲି ଭାବରେ ଆପଣମାନେ ମଧ୍ୟ ତାକୁ ଭରି ଦିଅନ୍ତୁ ଆଣ୍ଡ ଏଥିରେ ଆବେଦନ କରନ୍ତୁ। Thank you very much for watching. Bye.